ଭାଇ, ଧାମନଗରରୁ ମାଛ ଦି ପେଟି ଆସିଥାନ୍ତା।
ଆଚ୍ଛା ହଉ, ମୁଁ ଧନକୁ କହୁଛି, ଭଡ଼ାଟା କରିଦବ।
ଭାଇ, ତମ ପାଖରେ ଯୋଉ ଆଗ ପିଲାଟା କାମ କରୁଥିଲା, ସେ ଆଉ ଆସୁନି କି?
ନାଇଁ ରେ, ତାର ଟିକେ ଗାଁରେ କାମ ଅଛି ତ, ସେଥିପାଇଁ ସେ ଗାଁକୁ ଯାଇଛି। ମୁଁ ଆକୁ କହୁଛି, ସେ କରିଦବ।
ହଉ।
ମୋର ଫୋନ ଆସିଛି। ଭାଇ, ତମେ ଟିକେ ଏଇଠି ଥାଅ, ମୁଁ ଆସୁଛି।
ହଉ।
ହଁ ବାବୁ, କଣ କହୁଛୁ?
ଧନରେ, କାମ ପାଇଲୁ ତ?
ହଁ ବାବୁ, ମୁଁ ଏଠି ଗୋଟେ ବଢିଆ କାମଟେ ପାଇଛି, ଖାଲି ଦିନ ସାରା ଅଫିସରେ ବସିବା କଥା।
ମୋ ଚିନ୍ତାରେ ଖାଇବା ଭୁଲିବୁନୁ।
ହଉ ବାବୁ, ମୁଁ ଏବେ ରହୁଛି, ଫାଙ୍କା ହେଲେ ତତେ କଲ୍ କରିବି।
ଆରେ ଭାଇ, ତମେ ତ ଏଠି ଅଟୋ ଚଲାଉଛ ଆଉ ବହୁତ ପରିଶ୍ରମ କରୁଛ, ହେଲେ ତମେ ମାକୁ ମିଛ କଥା କଣ ପାଇଁ କହିଲ?
ଘରେ ସବୁ ଜାଣିଛନ୍ତି ଯେ ପୁଅ ରୋଜଗାର କରୁଛି, ହେଲେ ପୁଅ କେମିତି ରୋଜଗାର କରୁଛି ସେ କଥା କେବଳ ସେଇ ପୁଅ ହିଁ ଜାଣିଛି। ଆଉ ଏଇ କଥା ବାପା ମାଙ୍କୁ ଜଣେଇକି କଷ୍ଟ ଦବା ମୁଁ ଠିକ ବୋଲି ଭାବୁନି।